ମୋର ମିକ୍ସ ଭେଜ୍ ଆଜି ରେଡ଼ି। ଆଉ କେବେ ମିକ୍ସ ଭେଜ୍ର ପୁରା ଭଲରେ ରେସିପି କହିବି। ଦେଖନ୍ତୁ, ଆପଣ ଯେତେବେଳେ ଛାଣିକି କରିବେ ନା, ମିକ୍ସ ଭେଜ୍ର ସବୁ ପରିବା ଗୋଟା ଗୋଟା ରହିବ, ତ ଆର ଟେଷ୍ଟ ଅଲଗା ରହେ। ଭାଜିକି କଲେ ତାର ଟେଷ୍ଟ ଅଲଗା ରହେ। ଆଜି ଯେହେତୁ ସ୍ପେଶାଲ ଦିନ, ମୁଁ ସେଥିଲାଗି ଛାଣିକି କରିଦେଇଥିଲି। ଚାଲ, ତମର କ୍ଷୀରି ନା ତମର ସ୍କୁଲ ପରିକା ଖାଉଛ? ସୋଫିଷ୍ଟିକେଟେଡ୍ ଟିକେ ଖାଉଛ। କଣ କହିଲି କହ? ଏଇଟା ପଢିନି। କଣ କହିଲି ଠାକୁରଙ୍କୁ? ରିପିଟ୍ କରିଦେଲେ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ମସ୍ତ ଥିବେ। ମୋତେ ଆଜି ବହୁତ ହି ଲେଟ୍ ହେଇଗଲା ଇଣ୍ଟ୍ରୋ ସୁଟ୍ କରିବାକୁ। ଆକ୍ଚୁଆଲି ଇଣ୍ଟ୍ରୋ ସୁଟ୍ କରିବାଟା ହିଁ ମାଇଣ୍ଡରୁ ବାହାରି ଯାଇଛି, କାରଣ ମୁଁ ସେପଟେ କାମ କରୁଥିଲି, ଏପଟୁ ସାଇଡ଼ରୁ ପଛରୁ ଆୱାଜ ବି ଆସୁଥିଲା, ମାନେ ୟାଙ୍କର ଅଫିସ୍ କାମ ଚାଲୁଥିଲା। ତ ମୁଁ କହିଲି କି ଏଇଠି କାମ କଲାବେଳେ ମୁଁ ଇଣ୍ଟ୍ରୋ ସୁଟ୍ କରିଦେବି। ବଟ୍ ଏତେ ସାରା ରୋଷେଇ ବନେଇବାର ଥିଲା ନା, ଆପଣମାନଙ୍କ ସାଥିରେ ସେୟାର କରୁଛି ସବୁ ରୋଷେଇର ରେସିପି ଆଉ ସରସ୍ୱତୀ ପୂଜାଟା ମୋର କେମିତି ଗଲା, କ'ଣ ହେଲା, ମୁଁ ସବୁ ଜିନିଷ ସେୟାର କରୁଛି। ଏଠି କେମିତି ଥାଏ କ'ଣ ସବୁ ଆପଣଙ୍କ ସାଥିରେ। ତ ସେଥିଲାଗି ଇଣ୍ଟ୍ରୋ ସୁଟ୍ କରିବାକୁ ଭୁଲିଗଲା। ଆଉ ଦେଖିପାରୁଥିବେ ମୋ ମୁହଁରୁ ମୁଁ କେତେ ଥକି ଯାଇଛି। ଆଜି ରୋଷେଇ କରି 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 ମୁଁ ବହୁତ ଥକି ଯାଇଛି। ସୋ ଡେରି କରନ୍ତୁନି, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଜି ଦିନଟା ସ୍ପେଣ୍ଡ କଲି। ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ କାହିଁକି ଡେରି କରୁଛନ୍ତି? ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଆଉ ଯଦି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନାହାନ୍ତି, ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତ ସୋ that ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ଆସିଯିବ। ତାହେଲେ କ'ଣ କହୁଛନ୍ତି, କରିବେ ତ? ଚାଲନ୍ତୁ ଦେଖିନେବା। ଫୁଲ ମିଳୁନି, ଯାହା ମିଳୁଛି ସେଇଆ ପୂଜା କରୁଛି।
ବୁଲିବା କଥା। ଡାକ୍ତର ଚୁନୁ କେଇଟା ଦେଖିଛ ଡକ୍ଟର ହସ୍ପିଟାଲରେ? ନେ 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 ନେ, no, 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 half half.
Face, Chunu, happy face, please, happy face. Chunu. Chunu, Doctor Chunu, Doctor Chunu, Doctor Chunu, Doctor Shanaya, please, happy face. Doctor Shanaya, happy face. Friends, ଏବେ ମୁଁ ଡାଲମା ପାଇଁ ବସେଇ ଦେଇଛି ପାଣି ସେଇଟା, ଆଉ ଟିକେ କ୍ଷୀରି କରିବି, ସେଥିପାଇଁ ବସେଇ ଦେଇଛି। ତ ଦେଖନ୍ତୁ, ଚାଉଳ ମୁଁ ଅଲରେଡ଼ି ଧୋଇ ନେଇଛି। ଏବେ ଘିଅ ପକେଇକି କାରମେଲାଇଜ୍ କରିଦେବି ସୁଗାର, ତା ଦେହରେ ଦେଇଦେବି ଚାଉଳ। ଚାଉଳଟା ଫୁଟିଗଲେ ଜଲ୍ଦି ଜଲ୍ଦି କରିବାର ଅଛି। ଅଲରେଡ଼ି 12ଟା ବାଜିଗଲାଣି, ଖାଇବା ମୁଁ ବନେଇନି। ଏଠି ଦେଖନ୍ତୁ, ଡାଲମା ମୋର ବସିଯାଇଛି। ଏପଟେ ଘିଅଟା ଟିକେ ଗରମ କରୁଛି ତାକୁ, ଚାଉଳଟାକୁ ଟିକେ କ୍ୟାରମେଲାଇଜ୍ କରିବାକୁ। ଆଉ ଡାଲମାରେ ପକେଇଦେବା। ଚାଲନ୍ତୁ, ଲୁଣ ହଳଦୀ ପକେଇଛି, ଏବେ ତେଜପତ୍ର ପକେଇକି ଫୁଟେଇଦେବା। ତାପରେ ପରିବା ସବୁ କାଟିକି ପକେଇବା। ପରିବା ଏଠି ଗୋଟେ ନେଲି, ଦୁଇଟା। ଡାଲମାରେ ତେଜପତ୍ର ପକେଇଲେ ହିଁ ବହୁତ ଭଲ ଲାଗେ। ମୁଁ ଅଦା ଫଦା, ଦେଖନ୍ତୁ, ମୁଁ କାଟି ନେଉଛି ପରିବା।
ଗାଜର ଫାଜର ତ ପଡ଼ିବନି? ଟମାଟୋ।
ଦେଖିପାରୁଥିବେ, ମୋର ଡାଲମାରେ ବସେଇ ଦେଇଛି ଅଲରେଡ଼ି। ଏଇଟା ଷ୍ଟାର୍ଟ କରି କରି ହେଇଗଲାଣି। ଅଳ୍ପ ମାତ୍ରାରେ କରିବା ଲାଗି ତାକୁ ଜଷ୍ଟ ଖାଲି ଇଏ କରିଦେବେ। ଟିକେ ହାଲକା ସଲ୍ଟ ଦେବେ, ନହେଲେ ମିଠା ଲାଗିବନି। Just pinch of salt. ତା ଦେହରେ ପାଣି ଦେଇଦେବା ଧୋଇକି। ଦେଖନ୍ତୁ, ମୁଁ ଧୋଇକି ପାଣି ଦେଇଦେଉଛି। ଏଇଠି ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ ଅଳ୍ପ ବାଇଗଣ ନେଇଯାଇଛି କିଛିଟା ଆମ ମାନଙ୍କ ପାଇଁ। ଆଗ ଧୋଇକି ମୁଁ ଲୁଣ ହଳଦୀ ଗୋଳେଇକି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିପାରୁଥିବ, ମୋ ଚାରିଟା ଗ୍ୟାସ୍ ପୁରା ଫୁଲ୍ ଆଣ୍ଡ ବିଜି। ଗୋଟେରେ ଭାତ, ଗୋଟେରେ ଦହି ବାଇଗଣ, ଗୋଟେରେ ଡାଲମା, ଗୋଟେରେ ଆହୁରି ଗୋଟେ ଆଇଟମ୍ ବନ୍ଧାକୋବି କାଟିକି ରଖିଦେଇଛି, ସେଟା ବନେଇବି। ତ ଚାଲନ୍ତୁ, ରେଡ଼ି ହେଇଗଲା ଦହି ବାଇଗଣ, ଡାଲମାଟା ଅଲମୋଷ୍ଟ ଡନ୍, ଭାତ ବସିଛି। ମୁଁ ବନ୍ଧାକୋବି ପାଇଁ ଏଥିରେ ସବଜି ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଯାଇଛି ସାଧା ମସଲା ପାଇଁ। ଏବେ ଏଥିରେ ଅଛି ମୋର କଞ୍ଚା ଲଙ୍କା ଅଦା ଛେଚା।
नहीं, उनका अफसर का टीम रहता है ना, अफसर का कॉल रहता है।
କାରଣ ମୁଁ ଯେହେତୁ ଏଇ ମସଲାଟା ଅଧିକ ଦେବି, ତ ଅଦା ରସୁଣ ପେଷ୍ଟଟା ଟିକେ କମେଇ ଦେଇଛି। ଦେଖନ୍ତୁ, ଏଠି ଅଲମୋଷ୍ଟ ମୋ ଟମାଟୋ ହେଇ ମୁଁ ଏଠି ବନେଇଥିବା ମସଲାଟା ଦେଇଦେବି। ଲୁଣ ପକେଇନି। ବାସ୍, ଏଟା କିଛି ସମୟ ପାଇଁ ଛାଡ଼ିଦେବା। ମୋର ଡାଲମା ଅଲମୋଷ୍ଟ ଡନ୍। ଏଠି ଆମର ଏମିତି ସେଡେଡ଼ କୋକୋନଟ୍ ମିଳେ, ମୁଁ ନେଇ ଆସେ। ମୋ ପାଖେ ଟାଇମ୍ ନଥାଏ ଆଉ କୋକୋନଟ୍ ସେଟ୍ କରିବାକୁ। ଦେଖନ୍ତୁ, ଏମିତି ପୁରା ତ କିଛି ପକେଇଦେବା, ଅଫ୍ କରିଦେବା। ମୁଁ ଦେଖନ୍ତୁ ଗ୍ୟାସ୍ ଅଫ୍ କଲା ପରେ ପକେଇଲି। ନଡ଼ିଆଟା ପକେଇ ଫୁଟେଇବେନି, ଭଲ ଲାଗିବନି ଡାଲମାରେ। ମୁଁ ଏବେ ଧୋଇକି ରଖିଥିବା କୋବି, ମଟର, ଆଳୁକୁ ପକେଇଦେବି। ସାଧା ମସଲା ଏତେ କଷିବା ଦରକାର ନାହିଁ, ଅଳ୍ପ କଷିଲେ ବି ସେ ଭଲ ଲାଗିବ।
ବସେଇଦେବା। ଏସବୁ ସରସ୍ୱତୀ ପୂଜା ମେମୋରିଜରେ ହେଉଛି ଖାଇବା। ଆଉ ତ ସେ ସ୍କୁଲ ଦିନ ନାହିଁ କି ଆମେ ଇଣ୍ଡିଆ ବି ଯାଇପାରିବୁନି, କେଉଁଠି ମନ୍ଦିରରେ ବି ହଁ ଖାଇପାରିବା, ସେ ଫ୍ୟାସିଲିଟି ବି ନାହିଁ। ଯାହା ଏଇଠି ମିଳୁଛି ସେୟା କରି ଖାଇବାକୁ ପଡ଼ିବ। ମୁଁ କଡ଼େଇରେ କରେ। ଚାଲ, ବନେଇ ନେଉଛି ଟମାଟୋ ଖଟା। ଚାଲନ୍ତୁ।
ଏ ଖଜୁରୀ ବହୁତ ହି ନରମ ଖଜୁରୀ, ମୁଁ ଏଇ ଟାଇମ୍ରେ ଆଡ଼୍ କରିବି। ଦେଖନ୍ତୁ, ମିଲ୍କ ମେଡ଼୍ ନେଇ ଆସିଛି ମୁଁ, କିଛି ମିଲ୍କ ମେଡ଼୍ ପକାଇ ଦେଉଛି ସେଥିରେ। ମିଲ୍କ ମେଡ଼୍ ପକାଇଲେ ତ କ୍ଷୀରିଟା ବହୁତ ହି ଟେଷ୍ଟି ହୁଏ, ବହୁତ କ୍ରିମି ହୁଏ, କ୍ଷୀରିର ଟେକ୍ସଚର୍ ହିଁ ବଦଳିଯାଏ। ସବୁଠି ସମସ୍ତେ କ୍ଷୀରିରେ ମିଲ୍କ ମେଡ଼୍ ୟୁଜ୍ କରନ୍ତି, ତ ଆପଣ ମିଲ୍କ ମେଡ଼୍ ୟୁଜ୍ କରିବେ ବାହାଘର, ସାଧାରଣତଃ ବାହାଘର କ୍ଷୀରିରେ। ମୁଁ ମଧ୍ୟ ୟୁଜ୍ କରିନେଉଛି କିଛି ମିଲ୍କ ମେଡ଼୍। ଦେଖନ୍ତୁ, ମୋର ବନେଇକି ରେଡ଼ି ହେଇଗଲାଣି ଟମାଟୋ ଖଟା। ଆଉ 2-4 ମିନିଟ୍ରେ ହେଇଯିବ। ଏପଟେ କ୍ଷୀରି ଫୁଟୁଛି, ଏପଟେ କୋବି ଚାଲିଛି। ବାସ୍, ଆଉ ଗୋଟେ ମିକ୍ସ ଭେଜ୍ ହେବାର ଅଛି, ଆଉ ଏତିକି, ଆଉ କିଛି ନାହିଁ। ଥକି ଗଲିଣି। ଏବେ କ୍ଷୀରି ପାଇଁ ମୁଁ ଦରକାର ମୁତାବକ ସୁଗାର ଫ୍ରି ୟୁଜ୍ କରୁଛି, because ମୋତେ ଯେହେତୁ ଟିକେ ସୁଗାରର ପ୍ରୋବ୍ଲେମ୍ ଅଛି। ନା କି ବେଶୀ ମିଠା। ଅଲରେଡ଼ି ମୁଁ ଏଥିରେ 2 ଚାମଚ ପକାଉଛି, ମାନେ ଇଏ ଅଲରେଡ଼ି ମିଠା ହେଇଯିବ। ନହେଲେ ପଛରେ ଦେଖିକି ଟିକେ ପକାଇଦେବି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯେତେବେଳେ କ୍ଷୀରି ବନାଉଛନ୍ତି, କିଛି ଗୁଜୁରାତି ଗୁଣ୍ଡ ଅଧିକ କି ନେବେ, ଆଉ that two ଦରଦର ଛେଚା ନେବେ, ସେଟାରେ ବେଶୀ ଟେଷ୍ଟ ଆସେ। ଯେହେତୁ ମୋ ପାଖରେ ଅଲରେଡ଼ି ଛେଚା ବାଲା ଥିଲା, ମୁଁ ଆଉ ଦରଦର ଛେଚା ନେଇନି। ଦେଖନ୍ତୁ, ଚିନିଟା ମୋର ଭଲ ଭାବରେ ମିଶିଗଲା। ଏବେ ନେଇଯିବା ଗୁଜୁରାତି ଗୁଣ୍ଡ, ପକେଇଦେବା। ଗୁଜୁରାତି ଗୁଣ୍ଡ ପକେଇଲେ କ୍ଷୀରିର ଗୋଟେ କିଛି ଗୋଟେ ଅଲଗା ଟେଷ୍ଟ ଆସେ। ମୁଁ ତ ଆଜି କୁକରରେ କରିକି ଦେଖେଇଲି, ଆଉ ଦିନେ ହାଣ୍ଡିରେ ବି କରିକି ଦେଖେଇବି ଆପଣମାନଙ୍କୁ। ମୋ କ୍ଷୀରିକୁ ସମସ୍ତେ ପସନ୍ଦ କରନ୍ତି। ଇଭିନ୍ ହାଇଦ୍ରାବାଦରେ ମୁଁ ଯେତେବେଳେ ଥିଲି, ମୋତେ ସମସ୍ତେ କହନ୍ତି, "ତୁ କ୍ଷୀରି କରିକି ଆଣିବୁ, ତୋ କ୍ଷୀରିଟା ବହୁତ ହି ଟେଷ୍ଟି ଲାଗେ।" ତ ନିଶ୍ଚିତ ଭାବରେ ଆଉ ଦିନେ ସ୍ପେଶିଆଲି କ୍ଷୀରି କରିବି ଆପଣମାନଙ୍କ ପାଇଁ।
କ୍ଷୀରିର ରେସିପିଟା ବି ଦେବି। ଆଜି ବନେଇଛି ଯେମିତି, ବାସ୍ ଆଜି ହାଲକା ଫୁଲକା ବନେଇ ଦେଇଛି। ଫିର୍ ବି ଆଜି ବି ଟେଷ୍ଟ ସେଇ ଟେଷ୍ଟ ଆସିବ। ବାସ୍, ପୁରା ଖଟାଟା ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ କିଛି ପକେଇ ଦେଉଛି ଜିରା ଲଙ୍କା ଗୁଣ୍ଡ ଉପରେ। ଛୁଙ୍କଟା କରି ନେଉଛି ମୁଁ।
ଫାଷ୍ଟ ମୁଁ ନେବି ଲଙ୍କା। ଲଙ୍କା ନେଇଗଲି, ତାକୁ ଟିକେ ହାଲକା ଏପଟ ସେପଟ କରିଦେବା। ଲଙ୍କାଟା ଟିକେ ଭଲରେ ହେଇ ଆସିଲା ପରେ ବେଳକୁ ତାହେଲେ ଫୁଟଣ ନେଇଯାଉଛି। ଫୁଟଣରେ ମୁଁ କିଛି ଜିରା ଆଡ଼୍ କରିଦେବି, ଏକ୍ସଟ୍ରା ଜିରା। ଦେଖନ୍ତୁ, ଫୁଟଣଟା ଦେଇଦେବା। ଏଇ ପ୍ରୋସେସରେ ଆପଣ ଯଦି ଛୁଙ୍କ ମାରୁଛନ୍ତି, ଛୁଙ୍କର ଟେଷ୍ଟଟା ବହୁତ ହି ଭଲ ଆସେ। ମୁଁ ଟିକେ ପରେ ଏଗୁଡ଼ା ଫୁଟିଗଲା ପରେ କ୍ଷୀରି ବସିଛି ଏଠି, ବନ୍ଧାକୋବି ଏଠି, ଡାଲମା ଛୁଙ୍କ ଫୁଟିଲାଣି, ତ ଦେଇଦେବା ଘିଅ। ଏଇ ପ୍ରକ୍ରିୟାରେ ଛୁଙ୍କ ମାରି ଛୁଙ୍କର ଟେଷ୍ଟଟା ଅଲ୍ଟିମେଟ୍ ଆସିବ। କାରଣ ଘିଅଟା ବେଶୀ ପୋଡ଼ିଗଲେ ଛୁଙ୍କଟା ଭଲ ଲାଗେନି। ଦେଖନ୍ତୁ, ପୋଡ଼ିଗଲା। ଅଲମୋଷ୍ଟ ଡନ୍ ମୋ ଛୁଙ୍କ। ଡାଲମାଟା ବସେଇଦେବା ଏଇଠି। ଛୁଙ୍କ ଅଲମୋଷ୍ଟ ଡନ୍। ଆକୁ ମିଶେଇଦେବା ଛୁଙ୍କଟାକୁ ଡାଲମାରେ। ଯେତେବେଳେ ଡାଲମା କରୁଛନ୍ତି, ଡାଲମା ଛୁଙ୍କ ମାରି ସାରିଲା ପରେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ବି ପକେଇଦେବେ। ହାଲକା ଜିରା ଲଙ୍କା ଗୁଣ୍ଡ ମୁଁ ନେଇଯାଉଛି, କାରଣ ମୁଁ ଅଳ୍ପ ପକାଉଛି, ଝିଅ ଖାଇବ।
ଆଉ ଟିକେ ଡାଲମା ଅଲମୋଷ୍ଟ ଡନ୍, କ୍ଷୀରି ଅଲମୋଷ୍ଟ ଡନ୍। ମୋର ହେଇଗଲା କୋବି ଅଲମୋଷ୍ଟ ଡନ୍। ଆ ଦେହରେ ପକେଇ ନେବା ଡାଲଚିନି। ଡାଲଚିନି ପକେଇକି ଭଲ ଭାବରେ ୟାକୁ ମିଶେଇ ଦେବା। ମିକ୍ସ ଭେଜ୍ ପାଇଁ ପରିବା ଛଣା ହେଉଛି। ମୋର ଏବେ ଆଳୁ ଛଣା ଚାଲିଛି, ଆଳୁ ଆଉ ସାରୁ, ମାଟି ଆଳୁ ନ। ମୁଁ ସବୁଥିରେ ଅଲିଭ୍ ଅଏଲ୍ ୟୁଜ୍ କରିଛି, ଫ୍ରାଇଙ୍ଗରେ ବି, ମସଲା ବନେଇବାରେ ବି। ଗ୍ରାଇଣ୍ଡ କରିକି ଅଦା ରସୁଣ ଛେଚା ନେଇଯାଇଛି, ଟମାଟୋ ବି ନେଇଗଲି 2ଟା। ଆଉ ଏଠି ବାକି ମୋ ପରିବା ଫ୍ରାଏ ହେଇଯାଇଛି, ଆଉ କିଛି ଫ୍ରାଏ ହେଉଛି। ଏଠି ସବୁ ପରିବା ଫ୍ରାଏ ହେଇକି ରହିଯାଇଛି, ଦେଖନ୍ତୁ। ବଢ଼ି ମଧ୍ୟ ଭଜା ହେଇଯାଇଛି ବଢ଼ି ଉପରେ ଦେବା ଲାଗି। ଏଠି ମୋର ମସଲାଟା କଷି ନେଉଛି। ଏଇଟା ଅଦା, ଲଙ୍କା ଆଉ ଟମାଟୋ ଦେଇକି ମସଲା ବନେଇ ସାରିଲା ପରେ ଆ ଦେହରେ ସବଜି ମସଲା ମୁଁ ଦେବି, ଏଭରେଷ୍ଟର ସବଜି ମସଲା ଦେବି। ଆଉ ବାକି ମସଲା ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏଇସବୁ ଜିନିଷ ପକେଇବି। ଆଉ ମୋର ମିକ୍ସ ଭେଜ୍ ଆଜି ରେଡ଼ି। ଆଉ କେବେ ମିକ୍ସ ଭେଜ୍ର ପୁରା ଭଲରେ ରେସିପି କହିବି। ଦେଖନ୍ତୁ, ଆପଣ ଯେତେବେଳେ ଛାଣିକି କରିବେ ନା, ମିକ୍ସ ଭେଜ୍ର ସବୁ ପରିବା ଗୋଟା ଗୋଟା ରହିବ, ତ ଆର ଟେଷ୍ଟ ଅଲଗା ରହେ, ଭାଜିକି କଲେ ତାର ଟେଷ୍ଟ ଅଲଗା ରହେ। ଆଜି ଯେହେତୁ ସ୍ପେଶାଲ ଦିନ, ମୁଁ ସେଥିଲାଗି ମୋର ବନେଇକି ରେଡ଼ି ଆଜିର ଥାଲି। ଏଇଟା ହେଉଛି ବନ୍ଧାକୋବି, ଏଇଟା ଦହି ବାଇଗଣ, ଏଇଟା ଖଟା, ଖଜୁରୀ ଟମାଟୋ ଖଟା, ଏଇଟା ମିକ୍ସ ଭେଜ୍ ସବୁ ଭେଜିଟେବଲ୍ସ ସହ, ଏଇଟା ବାକି କ୍ଷୀରି, ଡାଲମା, ଭାତ। ଆଉ ଡେରି କାହିଁକି, ଚାଲ ଖାଇଦେବା। ମୁଁ ଏଠି ପ୍ଲେଟ୍ଟା ବନେଇକି ଆପଣମାନଙ୍କ ଅପେକ୍ଷାରେ ରହିଲି। ଯଦି ଏମିତି ଭଲ ଭଲ ଖାଇବାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି ଖାଇବା। Like, share, subscribe.
Like, share,
କହୁଥିଲେ ଅନ୍ ଡିମାଣ୍ଡ ତମର ହେଇଛି।
ଆମ school board school ଭଳିଆ ଖାଇବା।
ଖାଇବା ହେଇଛି।
ହଁ।
ଆଁ?
ଆଉ ମୁଁ ଜାଣିପାରୁନି କ'ଣଟା ଖାଇବି, ଏତେ ଜିନିଷ ହେଇଛି।
ଖାଇବାଟା କେମିତି ଲାଗୁଛି ତମକୁ?
ଏ ଅସମ ହେଇଛି। ଯୋଉ ତରକାରୀଟା, ମିକ୍ସ ଭେଜଟା ଆଉ କୋବି ତରକାରୀଟା ବି ଭଲ ଅଛି। ଆଉ ସବୁ ଭଲ ହେଇଛି, ଏଇଟା ବେଶୀ ଭଲ ହେଇଛି, ଏଗୁଡ଼ା ବି ଭଲ।
କୋଉଟା?
ଏଇ ମିକ୍ସ ଭେଜ୍, କୋବି ତରକାରୀ, ଖଟା ଆଉ ଆଉ।
ମିକ୍ସ ଭେଜ୍ ଛାଣିକି କଲେ ତାର ଗୋଟେ ଟେଷ୍ଟଟା ଅଲଗା ଆସୁଛି।
ହଁ, ମସ୍ତ ହେଇଛି ଖାଇବାଟା। ଇଏ ନନଭେଜ୍ ବି କାଟିଦେବ, ନହେଲେ କଷ୍ଟ ଟିକେ ଆଉ।
ହଁ।
କଷ୍ଟ, ନନଭେଜ୍ ବି କିନ୍ତୁ କାଟିଦେବ।
ହଁ, ଦେଖନ୍ତୁ, ଆମେ ଖାଉଛୁ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି ଆଜି ଖାଇବା। ଓ ମେ ବି ଓ।
ହଁ, ଦହିବାଟା ବଢ଼ିଆ ହେଇଛି। ଦହିବରା ମୁଁ ଖାଇଥିଲି ନା। ଇଏ ମୋ ଭାବି।
ତମର କ୍ଷୀରି?
କ୍ଷୀରି ଏଇବା ଖାଉଛି।
ନା।
ଏଇ।
ତମର ସ୍କୁଲ ପରିକା ଖାଉଛ ଆଁ?
ଖାଲି ଓନ୍ଲି ଡିଫରେନ୍ସ ପତ୍ର ପଡୁନି, ଏଠି ପ୍ଲେଟ୍ ଖାଉଛୁ।
ସୋଫିଷ୍ଟିକେଟେଡ୍ ଟିକେ ଖାଉଛ ଆଉ। ଖାଇଦେଲି ଏତେ ସାରା ଯେ ମୋ ପେଟ କ'ଣ ହେଇଯାଉଛି। କେତେ ପବନ ଦେଉଛି, ଥଣ୍ଡା ଲାଗୁଛି। ମୁଁ ଚାଲିବାକୁ ପଳେଇ ଆସିଛି। ଟିକେ ଚାଲିକି ଗଲେ ଭଲ ଲାଗିବ ଟିକେ, ତ ସେଥିପାଇଁ ପଳେଇ ଆସିଛି ଟିକେ ଚାଲିବାକୁ। ବହୁତ ହି ଖାଇଦେଲି, ଗୋଟେ ରାଉଣ୍ଡ ମାରିଦେଲେ ଆଟଲିଷ୍ଟ ଟିକେ ବେଟର୍ ଫିଲ୍ ହେବ। ଓଭର ଆକ୍ଟିଂ କି ଦୁକାନ। ଏଟା ନୂଆ ସାର୍ଟ। ବାଲି ମୁଣ୍ଡିଆ ମାର। ରାତିରେ ଆସି ଗାଧେଇଲା ଠାକୁରଙ୍କ ପାଖରେ ସରସ୍ୱତୀ ପୂଜାରେ। ଏବେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାର ଠାକୁରଙ୍କ ପାଖରେ। କହ, ଠାକୁର ମା ସରସ୍ୱତୀ, ମୋତେ ବୁଦ୍ଧି ଦିଅ, ବିଦ୍ୟା ଦିଅ, ମୁଁ ଟିକେ ଭଲ ପାଠ ପଢ଼େ, ଭଲ ବୁଦ୍ଧି ଆସୁ ମୋର। କହ। ମନରେ ଡାକିଦେବୁ। ଆଉ ଏତେ ପଢ଼ନି। କ'ଣ କହିଲୁ ଠାକୁରଙ୍କୁ? ରିପିଟ୍ କରିଦେଲୁ।
ଆଉ ମୁଁ ତାଙ୍କ ସ୍କୁଲଟା ତୁମକୁ ଦେଖାଉଛି। ତାଙ୍କର ହେଉଛି ଏଇଟା ସ୍କୁଲଟା। ଏଇଟା ହେଉଛି ତାଙ୍କ ସ୍କୁଲର କ୍ୟାମ୍ପସ୍। ଆଉ ଆମେ ଯାଉଛୁ ସ୍କୁଲରେ। ବାବାଲିର ଆଜି କନସର୍ଟ ଅଛି, ତାର ଟ୍ରମ୍ପେଟ୍ କନସର୍ଟ, ଟ୍ରମ୍ପେଟ୍ ବଜିବ। ସନ୍ଧ୍ୟା ପୁରା ଅନ୍ଧାର ହେଇଗଲାଣି। ଏଇଟା ତାଙ୍କ ସ୍କୁଲ, ମେନଲୋ ପାର୍କ ଏଲିମେଣ୍ଟାରୀ ସ୍କୁଲ। ଯାଉଛି, ଦେଖିବା ମୋତେ ଆଲାଉ କରୁଛନ୍ତି ନା ନାହିଁ। ଦେଖନ୍ତୁ, ଏଇଟା ହେଉଛି ବାବାଲିର school.
For the music room to collect their things, and we ask all the parents to remain here. We're going to open up this rear corner door.
Principal, school principal.
Once your child finds you, you'll just slide out that way, and then we have our band concert at 7 o'clock. So we're going to ask that everybody kind of move along so we can get the band in here and go on to our next concert. Thank you so much, and have a great evening.
ବାବାଲି ହାତ ହଲଉଛି। ସବୁ ଅଡ଼ିଏନ୍ସ ସବୁ ବସିଛନ୍ତି, ଦେଖନ୍ତୁ।
So we want to welcome everybody tonight. We're super excited. So at the beginning, Mr. O'Leary's going to have each row stand one at a time, and at that point you can take a picture, but just please don't encroach on their actual performance space. You can do so from the back or the sides. If you're sitting in the closer rows, you shouldn't be holding up a phone because it's going to block the people behind you. And with the to collect their things, come back here, meet you in this room, and then you'll exit out this corner.
ଏପଟେ ସବୁ ଡ୍ରମ୍ ବଜ।
Really means the world for both the band students and the orchestra students. So thank you all so much.